ମାନେ ମୁଁ ତମକୁ ଲଭ୍ କରୁଛି, ମାନେ ଭଲ ପାଉଛି।
ଭଲ?
ହଁ।
ଶୁଣ।
କୁହ।
ମନେ ରଖ ଗୋଟେ କଥା, ଭଲ ପାଇବନି ଜୀବନୀ କାହାକୁ ଅସୀମ ମମତା ଦେଇ। ଭଲ ପାଇବନି ଜୀବନୀ କାହାକୁ ଅସୀମ ମମତା ଦେଇ। ଭଲ ପାଇବାର କେତେ ଯେ ନିର୍ଯାତନା, ଭଲ ପାଇବାର କେତେ ଯେ ନିର୍ଯାତନା, ଆଜିକାଲି ଟୋକାମାନେ ଜମା ବୁଝନ୍ତିନି।
ଭାଇମାନେ ସବୁବେଳେ ଗୋଟିଏ କଥା ମନେ ରଖିଥିବେ, କଳି ଯୁଗରେ ନାରୀ, ନଦୀ, ନିଆଁ ଏ ତିନିଟାକୁ ଆଜ୍ଞା କେହି ବିଶ୍ୱାସ କରିବେନି। ଏ ତିନିଟାକୁ ଯିଏ ବିଶ୍ୱାସ କରିବ ସିଏ ଚାରି ପାଞ୍ଜିରୁ ଯିବ ଆଜ୍ଞା। ଏଟା ହଉଛି କଳି ଯୁଗ। ଏଇ ରିସେଣ୍ଟ ମାସେ 2 ମାସ ହବ ଆପଣ ଦେଖିଥିବେ ଫେସବୁକରେ ବାଲେଶ୍ୱର କେସ୍, ତିନୋଟି ସନ୍ତାନ, ତିନୋଟି ଝିଅ, ତିନୋଟି ଝିଅକୁ ଛାଡ଼ିକି ଅଲଗା ଟୋକା ସାଙ୍ଗରେ ପଳେଇଥିଲେ। ନାଇଁ ନା ଆଜ୍ଞା?
କଣ କହିବାକୁ ଚାହଁ ତମେ?
କିନ୍ତୁ ଆଜିର ସମାଜ ପାଇଁ, ତମ ପାଇଁ, ଆଜିର ସମାଜ ବହୁତ ନାରୀ ଗୋଷ୍ଠୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ରଖୁଛି ଆଜ୍ଞା। ପ୍ରେମ ଅନ୍ଧ ବୋଲି ଦୁନିଆ ଜାଣିଛି ପରକୀୟା ପ୍ରୀତି ପାଇଁ, ପ୍ରେମ ଅନ୍ଧ ବୋଲି ଦୁନିଆ ଜାଣିଛି ପରକୀୟା ପ୍ରୀତି ପାଇଁ, ସେଥିପାଇଁ ଆଜି ଭଣଜା ପ୍ରେମରେ ଉବୁଟୁବୁ ହୁଏ ମାଇ। କାମନା ଜଳାରେ ଜର୍ଜରିତ ହେଇ ଭାଇ ବୋହୂ କରେ ପ୍ରୀତି, କାମନା ଜଳାରେ ଜର୍ଜରିତ ହେଇ ଭାଇ ବୋହୂ କରେ ପ୍ରୀତି, ଦେଢ଼ଶୁର ଲାଗେ କେରସ ସମାନ ଦିନ ହେଇଗଲେ ରାତି। ଆଜିର ଡେଟ୍ରେ ସ୍ତ୍ରୀ ମାନଙ୍କୁ ସ୍ୱାମୀଙ୍କ ପ୍ରେମ ଭଲ ଲାଗେ ନାହିଁ ଜମା, ସ୍ତ୍ରୀ ମାନଙ୍କୁ ସ୍ୱାମୀଙ୍କ ପ୍ରେମ ଭଲ ଲାଗେ ନାହିଁ ଜମା, ପରପୁରୁଷ ସହିତ ରୋମାଞ୍ଚ କରନ୍ତି ଦେଇ କଳଙ୍କିତ ଚୁମା। ଅନୁରୋଧ କରି କହୁଛି ସଭିଙ୍କୁ ହେ ମୋର ନାରୀ ଜାତି, ଅନୁରୋଧ କରି କହୁଛି ସଭିଙ୍କୁ ହେ ମୋର ନାରୀ ଜାତି, ସାଂସାରିକ ହୋଇ ଅସତୀ ନ ହୋଇ ସୀତା ପରି ହୁଅ ସତୀ। ଏଇଟା ଥିଲା ଏ ନାରୀ ସମାଜ ପାଇଁ ମୋର ସୁନ୍ଦର ଟିପ୍ସ।
ଠିକ ଅଛି, ତମ କଥାକୁ ମୁଁ ଆକ୍ସେପ୍ଟ କରୁଛି।
କରିବ।
ଭାଇନା, ଆପଣଙ୍କ ତାଳି ଦେଇ ମୁଁ ସ୍ୱାଗତ କରୁଛି।
କରିବ।
ମୋର କହିବା କଥା ଶୁଣ, କିଛି ନାହିଁ, ନାରୀମାନଙ୍କ ଆଙ୍ଗୁଠି ଇଙ୍ଗିତ କରିବା ପୂର୍ବରୁ ଆଗେ ନିଜେ ଠିକ ହୁଅ।
ଆମେ ସବୁବେଳେ ପିତ୍ତଳ ମାଟିଆ, ଧୋଇ ଧାଇ ଦେଲେ ସୁନା।
ହଁ,
କିନ୍ତୁ ତମେ ସେଇଟା ବୁଝୁନା।
ନିଜ ନିଜର ପ୍ରମାଦ ପଡେ ନା।
କାଇଁ?
ତମର ସେମିତି କଥା ଠିକ ଅଛି, ମତେ ଗୋଟେ ପ୍ରଶ୍ନର ଉତ୍ତର ଦିଅ।
ହଁ।
ତମେ ଆଗେ କୁହ, ଆଗେ ମଞ୍ଜି ନା ଆଗେ ଗଛ?
ଅବଭିୟସଲି ଗୋଟେ ଛୋଟ ପିଲାକୁ କହିଲେ ସେ କହିବ ମଞ୍ଜି।
ଠିକ ସେଭଳି ତମେ କୁହ, ଆଗେ ପୁରୁଷ ନା ଆଗେ ନାରୀ?
ହେଲା ନାରୀ।
ନାରୀ।
ହଁ।
ତମର ବି ଗୋଟେ କଥା ମନେ ରଖିବା ଦରକାର।
କୁହ।
ଗୋଟେ ପୁରୁଷର ସଫଳତା ପଛରେ ଗୋଟେ ନାରୀର ହାତ ଥାଏ। ଆଉ ଗୋଟେ ପୁରୁଷର ବିଫଳତା ପଛରେ ବି ନାରୀର ହାତ ଥାଏ। ସେଥିପାଇଁ କହୁଛି, ନାରୀକୁ ଭାବନା ଅବଳା ଦୁର୍ବଳ, ନାରୀ ଆଖି ନୁହଁ ପ୍ରମାଣ। ନାରୀ
ବଳା ଏକଥା କି ଭୁଲି ଯାଉଛ?
କୋଉ କଥା?
ଆମରି ନାଁରେ ଦୁନିଆ ବୁଲୁଛ, ବହୁତ ଫୁଟାଣି କାଢୁଛ।
ତମେ ମାନେ ଜାଣିନ।
ହଁ?
ଓ ମିଷ୍ଟର, ରାସ୍ତା କଡ଼ର ପର ଝିଅ ଦେଖି କମେଣ୍ଟ କରେ ନା ଭାଇ।
ହଁ?
ରାସ୍ତା କଡ଼ର ପର ଝିଅ ଦେଖି କମେଣ୍ଟ କରେ ନା ଭାଇ। କ୍ଷୀର ପିଇବା ପାଇଁ ତମର ଯଦି ଏତେ ଇଚ୍ଛା, କ୍ଷୀର ପିଇବା ପାଇଁ ତମର ଯଦି ଏତେ ଇଚ୍ଛା, ଯାଉନ ତମ ବାପାକୁ କହି ଘରେ ଗୋଟେ ରଖିଦବ ଗାଈ।
ବାସ୍ ବାସ୍, ନ କହି ନ କହି ମ୍ୟାଡାମ ଜଖମ ଜାଗାରେ ହାତ ମାରିଦେଲେ, ସେ ଗାଈ ପାଖକୁ ପଳେଇଲେ। ଆଚ୍ଛା ମ୍ୟାଡାମ, ଯଦି କହୁଛ ଗାଈ କଥା, ସେ ଗାଈକି ପାଳିବ କିଏ?
ସେଟାକୁ ତମେ।
ସେ ଗାଈକି ମୁଁ ପାଳିବି?
ହଁ।
ଆଚ୍ଛା, ସେ ଗାଈର ଗୋବର ଗୋଟେଇବ କିଏ?
ସେଟାକୁ ତମେ।
ଆଚ୍ଛା, ସେଟାକୁ ବି କରିବା ପାଇଁ ପଡିବ। ଆଚ୍ଛା।